ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଏଇଟା ମୋର ଫାଷ୍ଟ ବ୍ଲଗ୍। ମୁଁ ଜାଣିନି କେମିତି କ'ଣ ଭିଡ଼ିଓ ବନୁଥିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
चलो भाई, देखो अब मैं क्या करता हूँ।
ତ ଆଜି ଆମର ଘରେ କେହି ନାହାନ୍ତି, ତ ଘର ଲୋକ ଟିକେ ବାହାରକୁ ପଳେଇଛନ୍ତି।
अभी मजा आएगा ना भिड़ो।
ଟିକେ ବାହାରକୁ ପଳେଇଛନ୍ତି, ତ ଏବେ ମୁଁ ଘରେ ଏକୁଟିଆ ଅଛି। ଦେଖିବା, ଟାଇମ୍ କେତେ ହେଲାଣି? 11:25, 11:25 ହେଲାଣି ଟାଇମ୍। ତ ଏତେବେଳକୁ ମ୍ୟାଗି ବନେଇକି ଖାଇବେ ନା ମ୍ୟାଗି? କମେଣ୍ଟ ବକ୍ସରେ କହିବେ କାହା କାହାକୁ ମ୍ୟାଗି ଭଲ ଲାଗେ।
ଘଚାର ଘଚାର ଘଚାର।
बैगन।
ଦେଖିପାରୁଥିବେ କ'ଣ, ଏବେ କରେଇଟା ବସେଇଦେଲି। କରେଇଟା ଟିକେ ଗରମ ହେଲେ ତାପରେ ପାଣି ପକାଇବା, ତାପରେ ମସଲା ଟିକେ ପକାଇବା। ମସଲା ଟିକେ ଗରମ ହେଇଗଲା ପରେ ପାଣି ସହିତ ପୁଣି ମ୍ୟାଗିଟା ପକାଇବା। ତାପରେ ମ୍ୟାଗି ତାପରେ ହେଇଯିବ, ସଇଲା। ଆଉ ଏଠି ତ ଲେଖିଛି ଆଉ 2 ମିନିଟ୍ରେ। ଆଉ ପାଣି ପୁରା ଫୁଟିଗଲାଣି। ଏବେ ମ୍ୟାଗିରୁ ମସଲାଟା ବାହାର କରିବା। ଏ ଗୋଟେ ହାତରେ ଫୋନ୍ ଧରିଛି ନା, ମୋତେ କରିବାକୁ ବହୁତ କଷ୍ଟ ହେଉଛି।
क्या?
କାଟିବାକୁ କାଟି ପାରୁନି ମ୍ୟାଗି ଜର। ଆମେ ଏବେ ମ୍ୟାଗିରୁ ମସଲା ବାହାର କରିଦେଲେ। ତ ମସଲାକୁ କାଟିକି ପାଣିରେ ପକାଇବା। ସେଠି ମସଲା କାଟି, ମସଲା ଜରିକୁ କାଟିକି ପାଣିରେ ମସଲା ପକାଇବା। छोटी मोटी वीडियो में ऐसी बड़ी बड़ी गलतियाँ होती रहती हैं।
ଘଚାର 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 ଘଚାର।
ଦେଖିପାରୁଥିବେ, ମ୍ୟାଗି ମସଲା ପୁରା ହେଇଗଲାଣି, ପୁରା ପୁରା ରେଡ଼ି, ପୁରା କେରକରା, ପୁରା କେରକରା, ପୁରା ରେଡ଼ି। ପୁରା ଧୂଆଁ ପୁରା ଉଠୁଛି ପୁରା। ହଁ, ଏବେ ଏଥିରେ ମ୍ୟାଗିଟାକୁ ପକେଇଦେବା। ଏବେ ଟିକେ ଗୋଳେଇ ଦେବା। ତ ସେ ସିଆଡ଼େ ମ୍ୟାଗି ତାର ଚାଲିଛି। ମ୍ୟାଗି ହେଇସାରିଲେ ମ୍ୟାଗି ଖାଇବା। ତ ଦେଖିପାରୁଥିବେ, ଆମର ଏଠି ହିରୋ ପ୍ୟାସନ୍ ପ୍ରୋ ବାଇକ୍ ଆମର ଏଠି ଅଛି। ଆମର ଭାଇ ସବୁ ଘରେ ରହିଛି ଗୋଟିଏ ଝାମେଲା ଭାଇ, ବାଇକ୍ ଉପରେ ସବୁ ଜିନିଷ ଲଦା ହେଇଯିବ। ସେ ଯେତେ ସିଆଡ଼େ ଭାଇ ଏବେ ମୋତେ ଚାଲ ମ୍ୟାଗି ପାଖକୁ ଯିବା ମ୍ୟାଗି।
रोम रोम भाइयों, सिस्टम पार देंगे।
ଓ ମାଇ ଗଡ୍, ମ୍ୟାଗି ପୁରା ରେଡ଼ି, ପୁରା କେରକରା। ଆଉ ଟିକେ 1 ମିନିଟ୍ ଛାଡ଼ିଦେବା, ତାପରେ ରେଡ଼ି ହେଇଯାଇଥିବ। ମ୍ୟାଗି ଖାଇବା ବି ସରିଯାଇଛି।
Sorry, sorry.
Maggi ଖାଇବା ସରିଗଲା ଏବେ। ତ ଟିକେ ଉପରକୁ ଯିବା, ଖରା ଟିକେ ଖରାପ ଅଛି ତ ନା, ଟିକେ ଖରା, ଟିକେ ଖରା ଖାଇବା, ଟିକେ ଖରା ଖରା। ତ ଆମେ ଏଇପଟେ ଦେଇକି ଯିବା। ଅନ୍ଧାର ଅଛି, ଟିକେ ଲାଇଟ୍ ଲଗେଇଦେବା। ଅନ୍ଧାର ତ ନାହିଁ, ଆଲୋ ଅଛି। ଦେଖିପାରୁଥିବେ, ଏଠି ଗୋଟେ ପଟା ଦେଇଛି କବାଟଟାକୁ ରଖିବା ପାଇଁ।
ଭ୍ୟୁ କେମିତି ଏମିତି ଆସୁଛି ଉପରୁ, କିଛି ଭ୍ୟୁ ଏମିତି ଆସୁଛି। ଖରାଟା ଏତେ ଜୋର ବି ହେଉନି। 12ଟା ହେଲାଣି ବୋଧେ। ହଁ, 12ଟା 22 ହେଇଗଲାଣି। 12ଟା 22 ହେଇଛି, ଖରା କିଛି ଏମିତି ହେଉଛି ଏବେ 12ଟା 22ରେ। ଭାଇ, କ'ଣ କହିବି, ୟୁଟ୍ୟୁବରେ ଭିଡ଼ିଓ ବନେଇବା ଭାଇ ଆଗରୁ ଚାହୁଁଥିଲି, କିନ୍ତୁ ବନେଇ ପାରୁନଥିଲି। ୟୁଟ୍ୟୁବ୍, ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା ମିନିମମ୍ 5 ବର୍ଷ 6 ବର୍ଷ ଖଣ୍ଡେ ହେଇଯିବ ଖୋଲିବାର, କିନ୍ତୁ କେବେ ଭିଡ଼ିଓ ଅପଲୋଡ଼ କରିନି। ଆଜି ମାନେ ଆଜି ଭିଡ଼ିଓ ବନେଇଲି। ମାନେ ବସିଥିଲି, ଭାବିଲି ଏଇ ୟୁଟ୍ୟୁବଟା ଖୋଲିଛି ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛି, କିନ୍ତୁ ଭିଡ଼ିଓ ଫିଡ଼ିଓ ପୋଷ୍ଟ କରୁନି। ତ ସେଥିପାଇଁ ଭାବିଲି କ୍ୟାମେରା ଧରିବି, ଭିଡ଼ିଓ ବନେଇବା ଆରମ୍ଭ କରିବି। ତ ସେଥିପାଇଁ ଭିଡ଼ିଓ ବନେଇଲି। ଆଉ ତ ଏ ଭିଡ଼ିଓଟା ବନେଇ, ଏ ମାନେ କ'ଣ, ଏଇ ଭିଡ଼ିଓଟା ବନେଇଲି, ତ ୟା ପରେ ଭିଡ଼ିଓ ବନେଇବି କି ନ ବନେଇବି ଠିକ୍ ନାହିଁ। ତ ଗୋଟେ ଷ୍ଟାର୍ଟିଂ ଗୋଟେ କରିଦେବା ଭିଡ଼ିଓର, ତ ସେଥିପାଇଁ ଏ ଭିଡ଼ିଓଟା ବନେଇଲି। ତ ଯଦି ଭିଡ଼ିଓ ଯଦି ଏବେ ବି କହୁଛି, ଯଦି ଭିଡ଼ିଓଟା ଭଲ ଲାଗୁଛି, ଏବେ ବି କହୁଛି, ଯଦି ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍ ଆଉ ସପୋର୍ଟ ବି ଟିକେ କରନ୍ତୁ। ଆଉ କାହିଁକିନା ଉପରେ ବସି ବସି କେତେବେଳେ ଖରା ପଡ଼ିଲା ଜଣା ପଡ଼ିଲାନି। ତ ଉପରେ ବସିବାର ମୋତେ ମିନିମମ୍ 15 ମିନିଟ୍ 20 ମିନିଟ୍ ଖଣ୍ଡେ ହେଇଯିବଣି। ତ ଏବେ ତଳକୁ ପଳେଇବି ନା ଆଉ ଟିକେ ପରେ। ତ ତଳକୁ ଯିବା ପୂର୍ବରୁ ଗୋଟେ କଥା କହିଥାନ୍ତି। ତ ସାଙ୍ଗମାନଙ୍କ ଭିତରେ, ମାନେ ସାଙ୍ଗମାନଙ୍କ ସର୍କଲ୍ ଭିତରେ ଗୋଟେ ନା ଗୋଟେ କଳା ସାଙ୍ଗ ତ ଥିବ, ନିଶ୍ଚୟ ଥିବ ସମସ୍ତ ସାଙ୍ଗମାନଙ୍କ ସର୍କଲ୍ ଭିତରେ। ତ ସେ କଳା ସାଙ୍ଗ ପାଇଁ ଗୋଟେ ସାଇରୀ କହୁଛି, ଶୁଣ। ଯାହାକୁ ଆମେ ମାନେ ଆମ ପ୍ୟାରରେ କହୁ ତାକୁ କଲୁଆ। कलुआ मेरे दोस्त, तेरे लिए एक शायरी बोल रहा हूँ, सुन। शकल शकल का क्या है, वो तो भगवान का एक then है। शकल का क्या है, वो तो भगवान का एक then है। मेरा दोस्त कलुआ है, लेकिन वो दिल का बहुत भोला और नेक है। सुन ले कलुआ, तेरे लिए गाए बोला हूँ मैं। कहते ପ୍ଲେନ୍ ଯାଉଛି ଆମ ଘର ପାଖରେ, ଏଇଠି ପାଖରେ ଆମର ଏଇଠି ଏୟାରପୋର୍ଟଟା ଅଛି। ଏବେ ତଳକୁ ପଳେଇବା। ଏବେ ବହୁତ ଟାଇମ୍ ହେଲାଣି ଉପରେ ବସି ପଡ଼ିଥିଲେ, ଏବେ ତଳକୁ ଯିବାକୁ ପଡ଼ିବ। ଘରେ ଡାକିଲାଣି ତଳକୁ। ତ ଏବେ ତ ଆଉ ଏବେ ଆଉ ଭିଡ଼ିଓ ବନେଇବିନି, ତ ଯାଇକି 4ଟା 5ଟା ଭିଡ଼ିଓ ବନେଇବି। ତ ସେ ପର୍ଯ୍ୟନ୍ତ ଟିକେ ବ୍ରେକ୍।
3 hours later.
Sunset ହେବା ବେଳକୁ ଲାଗିଲାଣି, ଏବେ 4ଟା ବାଜିଗଲାଣି। ଏବେ ତ ଏବେ ଯାଉଛୁ ଆମେ ପେଟ୍ରୋଲ ପମ୍ପ ତେଲ ପକାଇବା ପାଇଁ। ତ ମୁଁ ଆଉ ଗୋଟେ ମୋର ଛୋଟ ଭାଇଟା ଯାଉଛୁ, ତେଲ ପକାଇବା ଯାଉଛୁ ନା ପେଟ୍ରୋଲ ପମ୍ପ। ତ ଚାଲ ତେଲ ପକାଇବା ଗାଡ଼ିରେ। ଆଉ ଗାଡ଼ିରେ ତେଲ ତ ନାହିଁ, ଗରିବ ଲୋକ, 1000 ଟଙ୍କା ତେଲ ପକାଇବା, 50 ଟଙ୍କା ଗୋଟେ 100 ଟଙ୍କା ତେଲ ପଡ଼ିବ। ଆଉ ଏଇଟା ଆମ ସୁନ୍ଦରପଦା ହାଟ, ଏ ବ୍ରିଜଟା ଏଇଟା। ଯାଉଛୁ ତେଲ ପକାଇବାକୁ। ଭାଇମାନେ, ଗାଡ଼ିରେ ତେଲ ପକେଇକି ପଳେଇ ଆସିଥିଲି। ଗାଡ଼ିରେ ତେଲ ପକେଇକି ପଳେଇ ଆସିଥିଲି, ଆଉ ଭିଡ଼ିଓ ଫିଡ଼ିଓ ବନେଇଲିନି। ଗାଡ଼ି ଏବେ ଆଣିକି ରଖିଦେଇଛି, ଦେଖିପାରୁଥିବେ, ଗାଡ଼ି ରଖିଦେଇଛି ଘରେ। ତ ଯାଇଥିଲି ଖେଳିବା ପାଇଁ ବ୍ୟାଡ଼ମିଣ୍ଟନ। ତ ବ୍ୟାଡ଼ମିଣ୍ଟନ ଖେଳି ଯାଇଥିଲି, କିନ୍ତୁ ଭିଡ଼ିଓ ମାନେ ବ୍ୟାଡ଼ମିଣ୍ଟନ ଖେଳି ଯାଇଥିଲି, ଭିଡ଼ିଓ ବନେଇଲିନି, ଆଉ ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ। ତ ଖେଳିକି ଏବେ ଜଷ୍ଟ ଘରକୁ ଆସିଛି। ଭାବିଲି ଭିଡ଼ିଓ ଏଣ୍ଡିଂ ପାଇଁ ଗୋଟେ କ୍ଲିପ୍ ନେଇଯିବା। ତ ଏବେ ଭିଡ଼ିଓଟା ଏଣ୍ଡ କରିବା। ତ ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ମୁଁ ରହିଲି, ଜୟ ଜଗନ୍ନାଥ।